ମୋ ସହିତ ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ ଯୋଗ ଦେଉଛନ୍ତି। ଆପଣ ଶ୍ରୀଯୁକ୍ତ ସ୍ୱାଇଁ ପୂର୍ବାନୁମାନ କରିଥିଲେ 2ରୁ 3 ହଜାର ଭୋଟରେ ବିଜୁ ଜନତା ଦଳ ଜିତିବ। ଏ ସଂଖ୍ୟା ତ ବଢ଼ି ବଢ଼ି ଚାଲିଛି, ହୁଏତ 30,000 କ୍ରସ୍ କରିଯାଇପାରନ୍ତି। ତ ଆପଣ ଠିକ୍ କହିଥିଲେ ବିଜେପି ହାରିବ ବୋଲି, କିନ୍ତୁ ଏତେ ପରିମାଣ ଭୋଟ ପାଇବ ବିଜେଡି ବୋଲି ଆପଣ ଅନୁମାନ କରିପାରୁନଥିଲେ। ଆପଣ ଆଶ୍ଚର୍ଯ୍ୟ ହେଉଛନ୍ତି କି?
ନାଇଁ, ମୁଁ କିଛି ଆଶ୍ଚର୍ଯ୍ୟ ହେଉନି, କାରଣ ଅତୀତରେ ବି ଏମିତି ହେଇଛି। କାରଣ ମୋର ନିଜର ଗୋଟେ କାଗଜ ଅଛି, ବିଶେଷ ଖବର। ଏଇ ଯେଉଁ ମତ ମୁଁ ଦେଉଥିଲି ସେଟା ମୁଁ ନିଜର ବ୍ୟକ୍ତିଗତ ମତ ନୁହେଁ, ସେଟା ଆମ କାଗଜରେ ଆମେ ସେଇଆ ବି ଲେଖିଛୁ, ଯେଉଁଟାକି ଆଜି ଗତକାଲି ପ୍ରକାଶ ପାଇଛି।
ଏଇ ଯୋଉ ଲ୍ୟାଣ୍ଡସ୍ଲାଇଡ୍ ଭିକ୍ଟ୍ରି, ଏକଥା କାହିଁକି ଆପଣ ଅନୁମାନ କରିପାରିବେ?
ଆପଣ ମୋ କଥା, ଆପଣ ଯେଉଁ ଯଦି କଥା ଶୁଣିଲେ, ମୋତେ ଡାକିଛନ୍ତି, ମୋ କଥା ବି ତ ଟିକେ ଶୁଣିବେ ନା ନାହିଁ?
ଏକପାଖିଆ ହେଉଛି ଭୋଟ। ହଁ, ନିଶ୍ଚିତ, ମୁଁ ସେଇ ପଏଣ୍ଟକୁ ଯିବା ପାଇଁ ଚାହୁଁଛି।
ମୁଁ ଚାହୁଁଛି ମୁଁ ଯିବି, ସେ ପଏଣ୍ଟକୁ ଯିବି, କିନ୍ତୁ ଏଇ ଯେଉଁ କଥା କହିଲି ଯେ ଆମେ ସେଥିରେ ଲେଖିଥିଲୁ ଯେ 3000ରୁ 5000 ଭୋଟରେ ଜିତିବୁ, କିନ୍ତୁ ବହୁତ ବେଶୀ ହେଲା। ଏହାର କାରଣ ବି ମୁଁ ଆଗୁ ଆପଣଙ୍କୁ ବି ଏଇଠିକି ଯେଉଁ ଆସିଥିଲି, ଆପଣ ପଚାରୁଥିଲେ, ମୁଁ କହିଥିଲି ଦାମବାବୁଙ୍କ ସାଙ୍ଗରେ ଯେ ଭାରତୀୟ ବିଜୁ ଜନତା ଦଳ ତାର ପ୍ରାଣ ଦେଇକି ଲଢ଼ିଲା, ତାର ସବୁ ଶକ୍ତି ପ୍ରୟୋଗ କରିକି ଲଢ଼ିଲା। ଭାରତୀୟ ଜନତା ପାର୍ଟି ସେୟା କଲା ନାହିଁ।
ଆପଣ ପରା 3 ଜଣ କେନ୍ଦ୍ରମନ୍ତ୍ରୀଙ୍କୁ ଡାକିଥିଲେ, କୃଷି ମନ୍ତ୍ରୀ ଆସି ଚାଷୀମାନଙ୍କୁ ଉଦ୍ବୋଧନ ଦେଇଥିଲେ।
ଦେଖନ୍ତୁ, ଆପଣ ଯଦି ଏଟା କିଛି ନ ବୁଝିପାରିବେ, ମୁଁ ଆପଣଙ୍କୁ ଏଇଠି ବୁଝେଇବାକୁ ରାଜି ନୁହେଁ। ମୁଁ କ'ଣ କହୁଛି, ମୁଁ ଆଶା କରୁଛି ଆପଣଙ୍କ ଭଳିଆ ଜଣେ ବିଶିଷ୍ଟ ସାମ୍ବାଦିକ ଏ କଥାକୁ ଆପେ ଆପେ ବୁଝିଯିବା ଉଚିତ, ଏବଂ ଯେଉଁମାନେ ଏ କଥାକୁ ଶୁଣୁଛନ୍ତି ସେମାନେ ବୁଝିବା ଉଚିତ।
ନା, ମୁଁ ବୁଝିଗଲେ କିଛି ଅସୁବିଧା ନାହିଁ ଖାରବେଳ ବାବୁ। ଯେଉଁମାନେ ଓଡ଼ିଶାର ସାଧାରଣ ଲୋକଙ୍କ ପାଇଁ ଏ କାର୍ଯ୍ୟକ୍ରମଟି ଆମେ କରୁଛେ, ଯେ ତିନି ତିନି ଜଣ କେନ୍ଦ୍ରମନ୍ତ୍ରୀଙ୍କୁ ଡାକିଲା ପରେ,
ଯେଉଁମାନେ ଓଡ଼ିଶାରେ ବର୍ତ୍ତମାନ ଓଡ଼ିଶାରେ ଆପଣ ଶୁଣନ୍ତୁ ଆଜ୍ଞା, କେନ୍ଦ୍ରମନ୍ତ୍ରୀ ଆଗରୁ ବି ଜଣେ ଥିଲେ, ତାଙ୍କୁ ବି କାଢ଼ି ଦିଆ ହେଇଥିଲା। ତେଣୁ କରିକି କେନ୍ଦ୍ରମନ୍ତ୍ରୀ ଆସିଗଲେ ବୋଲି ଗୋଟେ ଦଳ ନିଶ୍ଚିତ ବିପୁଳ ବିଜୟ ଲାଭ କରିବ, ଏ ଧରଣର କଥା ଆପଣ କେମିତି ଭାବୁଛନ୍ତି ମୁଁ ବି ବୁଝିପାରୁନି।
ନାଇଁ, ମୁଁ ଏଇଥିପାଇଁ ଭାବୁଥିଲି
କାରଣ ଶୁଣନ୍ତୁ, ଠିକ ଅଛି, ଡାକିଛନ୍ତି, ସବୁ କରିଛନ୍ତି, କିନ୍ତୁ କେନ୍ଦ୍ରମନ୍ତ୍ରୀ ଆସିଗଲେ ଆପଣଙ୍କର କ'ଣ ଏବେ ବି ଯାହା ମୁଁ ଦେଖୁଛି ଯେ ବୋଧେ ମୁଁ ବି ଅନ୍ୟ ଗୋଟେ ସଭାରେ ଥିଲି ଯେ ହିମାଚଳ ପ୍ରଦେଶରେ ବି ବୋଧେ ବିଜେପି ସେତେ ଭଲ କରୁନାହିଁ,
ଭଲ କରୁନି, କଂଗ୍ରେସ ଜିତିବାର ସମ୍ଭାବନା ଅଧିକା ରହିଛି, ଜିତୁଛି।
ଅଧିକ ରହିଛି। ସେଠି ତ ସବୁ ମୋଦିଙ୍କ ପର୍ଯ୍ୟନ୍ତ ସମସ୍ତେ ଯାଇଛନ୍ତି। ଯେ ରାଷ୍ଟ୍ରୀୟ ସଭାପତି ଯିଏ ଅଛନ୍ତି ଜଗତ ପ୍ରସାଦ ନଡ୍ଡା, ସିଏ ତାଙ୍କରି ରାଜ୍ୟ, ସେ ସେଠି ଫେର ତ ଇଏ ସବୁ ଯାଇଛନ୍ତି ସେଠିକି। ସେ ଠାକୁର ଯିଏ ଅଛନ୍ତି ଆଉ ଜଣେ ମନ୍ତ୍ରୀ, ସେ ବି ଯାଉଛନ୍ତି।
ହଁ,
ତେଣୁ ଯଦି ମନ୍ତ୍ରୀ ଚାଲିଗଲେ ଯଦି ସବୁ ହେଇଯାଆନ୍ତା, ତାହେଲେ ସେଠି ବି ଭଲ ହଉନି କାହିଁକି? ତେଣୁ କଥାଟି ସେଠି ନାହିଁ।
ତ ଆପଣଙ୍କ ଆନାଲିସିସ୍ କ'ଣ ଖାରବେଳ ବାବୁ, ବିଜେପି କାହିଁକି ଏତେ ବଡ଼ ଧରଣର ଧକ୍କା ପାଉଛି ପଦ୍ମପୁରରେ?
ମୋ ପଦ୍ମପୁରରେ ପାଇବାର କଥା ହେଉଛି ବିଜେପି ଯେଉଁ ଶକ୍ତିକୁ ଏକଜୁଟ କରିକି ଲଢ଼ିବା କଥା ତାକୁ ଲଢ଼ୁନାହିଁ।
କୋଉ ଶକ୍ତି, କାହାକୁ ଆପଣ ମିନ୍ କରୁଛନ୍ତି ଖାରବେଳ ବାବୁ?
ମୁଁ କହୁଛି ଯେ ଧରି ନିଆଯାଉ ଯେଉଁମାନେ ନିର୍ବାଚନ ଜିତିଛନ୍ତି, ଯେଉଁମାନଙ୍କର ନିର୍ବାଚନ ପରିଚାଳନା କରିବା ବା ଜିତିବା ବା ଲଢ଼ିବାର ଅଭିଜ୍ଞତା ଅଛି, ଆପଣ ସେମାନଙ୍କୁ ସମସ୍ତଙ୍କୁ ଯଦି ଏକଜୁଟ କରିପାରିଥାନ୍ତେ ତାହେଲେ ଭାବୁଛି ବହୁତ ଭଲ ହେଇଥାନ୍ତା।
ଖାରବେଳ ବାବୁ, ଏ ଯୋଉ ପର୍ସନାଲ ଆଟାକ୍ ହେଲା, ଆପଣ ତାକୁ ପସନ୍ଦ କରୁଛନ୍ତି କି ଯେ ଗୋଟେ ଶାଶୁଘର କଥା ଝିଅ ବେଶୀ ବୁଝିପାରିବ, ବାପଘର ଗାଁରେ ଆସି ସେ ଇଲେକ୍ସନ ଲଢ଼ିଲେ ସେ ସେଇଥିପାଇଁ ଧ୍ୟାନ ଦେଇପାରିବନି, ଏ ଯୋଉ ନାରେଟିଭ ଚାଲିଲା, ଏଇଟା ଭାରତୀୟ ଜନତା ପାର୍ଟି ପାଇଁ ସମସ୍ୟା ତିଆରି କଲା କି?
ନା,
ଏ ଠିକ ଅଛି।
ଏଇଟା ଠିକ ଅଛି, ଏଇଟା ଗୋଟେ ଜେନୁଇନ୍ ଗୋଟେ ଦଳ ଏଇଟା କରିବନି ଆଉ କ'ଣ କରିବ? ଏଇଟା ଠିକ ଅଛି।
ତ ଆପଣଙ୍କର ଜଣେ ପ୍ରୋଗ୍ରେସିଭ ରାଜନୀତି ହିସାବରେ ଭାବନ୍ତି ଯେ ଶାଶୁଘର ଗଲା ପରେ ଝିଅ ଆଉ ବାପଘର ଗାଁରେ ଇଲେକ୍ସନ ଲଢ଼ିପାରିବନି?
ନା, ତାହେଲେ ସେମିତି ପ୍ରାର୍ଥୀ ଦିଆଯିବ କାହିଁକି? ସେମିତି ପ୍ରାର୍ଥୀ ଗୋଟେ ଦଳ ଆପଣଙ୍କର ଏଇଆ କରିକି ଧାମନଗରରେ କ'ଣ ହେଇଥିଲା? ତେଣୁ କରିକି ଦଳ ମଧ୍ୟ ଯଦି ସେ ଧରଣର ଭୁଲ କରେ, ବିରୋଧୀ ଦଳ ତାକୁ ବିରୋଧ କରିବନି ଆଉ କ'ଣ କରିବ? ସେଇଟା କିଛି ଭୁଲ ହେଇନି।
ଏଇଟା ଭୁଲ ଥିଲା ବିଜୁ ଜନତା ଦଳର ବର୍ଷା ସିଂ ବରିହାଙ୍କୁ ପ୍ରାର୍ଥୀ କରିବା।
ମୁଁ ତ କାହିଁକି ଭାବୁନି, ସେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ବହୁତ ଭଲ ଥିଲା ତାଙ୍କ ଅପେକ୍ଷା, କାରଣ ସେ ବିଭିନ୍ନ ପ୍ରକାର କୃଷକ ଆନ୍ଦୋଳନ, ବିଭିନ୍ନ ପ୍ରକାର ଗନ୍ଧମାର୍ଦ୍ଦନ ଆନ୍ଦୋଳନ ଇତ୍ୟାଦି ସବୁ ଆନ୍ଦୋଳନରେ ଥିଲେ। ସେ କ'ଣ ଥିଲେ? ସେ ଖାଲି ତାଙ୍କ ବାପା ଥିଲେ। ସେ ବି ରାଜନୈତିକ କ୍ଷେତ୍ରରେ କିଛି ଆଜି ଧରାଯାଉ ବିଷ୍ଣୁ ସେଠୀଙ୍କ ପୁଅ, ସେ ଧାମନଗର ରାଜନୀତି ସହିତ ସମ୍ପୃକ୍ତ ଥିଲେ।
ସେ ହଠାତ୍ କିଛି କୋଡ଼ ଥିଲା ତାଙ୍କୁ ଦିଆଗଲା ତା ନୁହେଁ, ଇଏ ସେମିତି ନଥିଲେ। ତେଣୁ ଏ ଦୃଷ୍ଟିକୋଣରୁ ଭାରତୀୟ ଜନତା ପାର୍ଟି ଯେଉଁ ବିରୋଧ କରିଛି କହିଛି ଏଟା ଠିକ୍ ଥିଲା।
ତ କିନ୍ତୁ ଖାରବେଳ ବାବୁ, ଯେ ମହିଳାମାନଙ୍କୁ ଆଗକୁ ନେଉଛି ବିଜୁ ଜନତା ଦଳ, ବର୍ଷା ସିଂ ବରିହା ଜଣେ ମହିଳା, ସେ ନିର୍ବାଚନ ଜିତୁଛନ୍ତି, ତାଙ୍କ ବାପା ଇଲେକ୍ସନ ଲଢୁଥିଲେ, ଜିତୁଥିଲେ, ପପୁଲାର ଲିଡର ଥିଲେ, ତ ୟାକୁ କାହିଁକି ଆପଣ ସମ୍ମାନ ଦେଉନାହାନ୍ତି? ଯେତେବେଳେ ଲକ୍ଷ ଲକ୍ଷ ଲୋକଙ୍କର ପସନ୍ଦର ପ୍ରାର୍ଥୀ ସେ ହେଉଛନ୍ତି, ଜିତୁଛନ୍ତି ଇଲେକ୍ସନ, ତ ଆପଣ କ'ଣ ପରୋକ୍ଷରେ କହୁଛନ୍ତି ପଦ୍ମପୁରବାସୀ ଭୁଲ କଲେ ବର୍ଷା ସିଂ ବରିହାଙ୍କୁ ଭୋଟ ଦେଇ?
ପଦ୍ମପୁର ଆପଣ ଏଇ ଯେଉଁଟା କହିଲେ ତାର ଉତ୍ତର ବି ଦେବି, କିନ୍ତୁ ଶେଷରେ ମୁଁ ଖାଲି ଏଇ ବାକ୍ୟଟି କହିଦିଏ ଯେ ବିଜୁ ଜନତା ଦଳ ଭୋଟ ପାଉଛି ନବୀନବାବୁଙ୍କ ଯୋଗୁଁ, ବର୍ଷା ଫର୍ଷା କିଛି ନୁହେଁ। ଲୋକଙ୍କର ତାଙ୍କ ପ୍ରତି ଗୋଟେ ଭଲ ଧାରଣା ଅଛି, ସେଥିପାଇଁ ସେ ତାକୁ ଭୋଟ ଦେଉଛନ୍ତି। ଏବଂ ଏଇଟା ହେଲା ମୂଳ କଥା। ଆଉ ଦ୍ୱିତୀୟ ଜିନିଷ ହେଉଛି ମହିଳାମାନଙ୍କୁ କିଛି ମର୍ଯ୍ୟାଦା ଦେଉନାହାନ୍ତି ନବୀନ ବାବୁ, ତାଙ୍କର ପ୍ରକୃତିକୁ ଖରାପ କରୁଛନ୍ତି। ଏଇ ଯେଉଁ ସୁଧ ଲଗାଉଛନ୍ତି, ତାଙ୍କୁ ଯେଉଁ ପଇସା ଦିଆହେଉଛି, ଏବେ ବି କହିଛନ୍ତି 5 ଲକ୍ଷ ଟଙ୍କା ବିନା ସୁଧରେ ଦେବେ, ଇଏ ହେଉଛି ନାରୀମାନଙ୍କର ପ୍ରକୃତିକୁ ଖରାପ କରିବା। ସେଟା ନବୀନ ବାବୁ ଅତି ଭଲ ଭାବରେ କରୁଛନ୍ତି। କିନ୍ତୁ ଗୋଟେ ଧାରଣା ରହୁଛି ଯେ ୟା ଦ୍ୱାରା ନାରୀମାନଙ୍କ
ଆଉ ଓଡ଼ିଶାର ଲକ୍ଷ ଲକ୍ଷ ସ୍ତ୍ରୀ ଲୋକ କଥା ବୁଝିପାରୁନାହାନ୍ତି।
କିଏ? ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେଉଛି। ମୋର କାଗଜର ଜଣେ ପ୍ରତିନିଧି ଅଛନ୍ତି, ଜଣେ ମହିଳା କଲିକତାରେ, ସେ ବର୍ତ୍ତମାନ ଆସି କହିଲେ ଯେ ରିଜର୍ଭ ବ୍ୟାଙ୍କ ମୋର ବହୁତ ପଇସା ଖାଇଗଲା, ଆଉ ଆପଣ ଟିକେ ମୋତେ କିଛି କରନ୍ତୁ। ମୁଁ କହିଲି ଦେଖାଅ କାଗଜପତ୍ର। କାଗଜପତ୍ର ଦେଖିଲେ ଯେ ତାଙ୍କର ମୋବାଇଲରେ ଗୋଟେ ଆସିଥିଲା ଯେ ତାଙ୍କୁ 10 କୋଟି ଟଙ୍କା କିଏ ପୁରସ୍କାର ଦେଇଛି। ସେଥିପାଇଁ ସିଏ ଯାଇକି ବର୍ତ୍ତମାନ ଏତେ ଲୋଭରେ ଫସିଗଲେ ଯେ ସେ ଯାଇକି 1,70,000 ଟଙ୍କା ତାର ପ୍ରୋସେସିଂ ଫି ଦେବା ପାଇଁ ନେଇକି ଡିପୋଜିଟ୍ କରିଦେଲେ। ବର୍ତ୍ତମାନ ଆଉ କୁଆଡ଼େ ଗଲା ସେ ନାହିଁ, ମୋତେ ଧରୁଛନ୍ତି ତୁମେ କିଛି କର, ରିଜର୍ଭ ବ୍ୟାଙ୍କ ମୋ ପଇସା ଖାଇଗଲା। ତେଣୁ କରିକି ଏ ଯେଉଁ ଲୋଭ, ଇଏ ହେଉଛି ନିଜକୁ ନଷ୍ଟ କରିବାର ଗୋଟେ ହେଉଛି ବହୁତ ବଡ଼ କଥା, ସମ୍ପୂର୍ଣ୍ଣ ଲୋଭ।
କ'ଣ ନବୀନ ପଟ୍ଟନାୟକ ଲୋଭ ଦେଖାଉଛନ୍ତି ଓଡ଼ିଶାର?
ଏଇଟା ନୁହେଁ ନା, ଏଇ ଯେଉଁ ଧରାଯାଉ କ'ଣ ପାଇଁ ଆପଣଙ୍କର ଦିଆଯାଉଛି ସେ ଋଣ SHG ଗୋଷ୍ଠୀମାନଙ୍କୁ ଉତ୍ପାଦନ କରିବା ପାଇଁ, ବଡ଼ି ତିଆରି କରିବା, ପାମ୍ପଡ଼ ତିଆରି କରିବା, ଆଚାର ତିଆରି କରିବା, ଫୁଲ ଚାଷ କରିବା, ଛେଳି ରଖିବା, କୁକୁଡ଼ା, ଏଇସବୁ ପାଇଁ କିଏ କରୁଛି, କେତେ ପରସେଣ୍ଟ କରୁଛନ୍ତି? କିନ୍ତୁ ଆମେ ଦଉଛୁ ଲୋକ। କିନ୍ତୁ ଆପଣ କୁହନ୍ତୁନି ଯେ ଭାରତବର୍ଷରେ ସବୁଆଡ଼େ ଏମିତି ହେଉଛି। ଆପଣ ଚାଲନ୍ତୁ ମୋ ସାଙ୍ଗରେ, ମୁଁ ଆପଣଙ୍କୁ ଦେଖେଇଦେବି ଅନ୍ୟ ରାଜ୍ୟମାନଙ୍କର ମହିଳାମାନେ ଏ ପଇସାକୁ ନେଇକି କେମିତି ବିକାଶମୂଳକ କାମରେ ଲଗାଉଛନ୍ତି।
ଓକେ, ଲେନିନ ବାବୁ କ୍ୱିକଲି ଟିକେ ଇଣ୍ଟରଭେନ୍ କରିବା ପାଇଁ ଚାହିଁବେ ଯେ ଲୋଭ ଦେଖେଇ ଭୋଟ ନେଉଛନ୍ତି ଭାରତୀୟ ବିଜୁ ଜନତା ଦଳର ନେତାମାନେ, ନବୀନ ପଟ୍ଟନାୟକ
ମୁଁ ତ ଆଶା କରିବି ନାହିଁ ଯେ ଏଇଟା ଗୋଟେ ଜୁଡିସିୟସ୍ ଷ୍ଟେଟମେଣ୍ଟ ବୋଲି ମୁଁ କେବେ ହେଲେ ବି କହିବି ନାହିଁ। ପ୍ରଥମ ଯୋଉଟା ଖାରବେଳ ଭାଇ ଜଣେ ଭେଟରାନ ଲିଡର, ମୁଁ ତ ଗୋଟିଏ ଜିନିଷ ଗ୍ରହଣ କରିପାରୁନାହିଁ ଯେ ଜଣେ ମହିଳା ଯିଏ ପ୍ରାର୍ଥିନୀ ହେଇଛନ୍ତି ତାକୁ କୁତ୍ସାରଟନା କରିବା ପାଇଁ ଯାଇ ଆପଣ ମାନେ ମର୍ଯ୍ୟାଦାର ସବୁ ସୀମା ଲଙ୍ଘିବେ। ପୁଣି କିଏ ଲଙ୍ଘିବେ ନା ଧର୍ମେନ୍ଦ୍ର ପ୍ରଧାନ, ଜୟନାରାୟଣ ମିଶ୍ର, ଆପଣଙ୍କର ଜୁଏଲ ଓରାମ, ଯେଉଁମାନଙ୍କର ଅନୁଭୂତି ଅଛି। ମତେ ଲାଗିଲା କୋଉଠି ନା କୋଉଠି ମତେ ଲାଗୁଛି କୁତ୍ସାରଟନା ଅର୍ଥ ଆପଣ ଜଣେ ମାନେ ବିଭିନ୍ନ ଦଳ ତାଙ୍କର ପ୍ରାର୍ଥୀକୁ ନେଇକିରି ଦେଲେ।
କଣ କୁତ୍ସାରଟନା କଲେ?
ଯେତେବେଳେ ଆପଣ ଆପଣଙ୍କର ପ୍ରାର୍ଥୀ ଉପରେ କ୍ରାଇସିସ୍ ଅଫ କନଫିଡେନ୍ସ ଥାଏ, ଆପଣ ସେତେବେଳେ ଆପଣ ଅନ୍ୟ ପ୍ରାର୍ଥିନୀ କି ପ୍ରାର୍ଥୀକୁ ଆପଣ ଟାର୍ଗେଟ କରନ୍ତୁ। ମତେ ଆପଣ କୁହନ୍ତୁ, ଗୋଟେ ବାପ ଘର ଶାଶୁ ଘରକୁ ନେଇକିରି ସେଇଟା ଆପଣ ଭାରତୀୟ ଜନତା ପାର୍ଟିର ଗୋଟେ ଦଳ ଯିଏ କହୁଛି ସବକା ସାଥ ସବକା ବିକାଶ, ଗୋଟେ ଦଳ ଯିଏ କହୁଛି ବେଟି ପଢାଓ ବେଟି ବଢାଓ, ସେଇ ଦଳ କହିବ ଯେ ଏଇଟା ବାପଘର ଏଇଟା ଶାଶୁଘର। ଆଉ ଏବଂ ସବୁଠାରୁ ହାସ୍ୟାସ୍ପଦ ଯେ ଅପରାଜିତା ଷଡ଼ଙ୍ଗୀଙ୍କ ପରି ଜଣେ ମହିଳା ଯାହାଙ୍କୁ ଓଡ଼ିଶା ଆଦେରିକିରି ଭୁବନେଶ୍ୱର ଭଳିଆ ଜାଗାରୁ MP କଲା, ସିଏ କହିବେ, ଆମେ କହିବା ଯେ ଯୋଉ ଜିନିଷ ସିଏ କଲେ ମତେ ଲାଗୁଛି ମରଣ କାଳେ ବିପରୀତ ବୁଦ୍ଧି ପରି ସିଏ ଏମିତି କାମ କଲେ, ଲୋକେ ତାଙ୍କୁ ପ୍ରତ୍ୟାଖ୍ୟାତ କଲେ। ଦ୍ୱିତୀୟ ଜିନିଷ, ଯୋଉ ମଡେଲକୁ ସାରା ବିଶ୍ୱ ଆପ୍ରିସିଏଟ କରୁଛି, ଏଇ ଯୋଉ ମିଶନ ଶକ୍ତି ମା ମାନେ ହୁଅନ୍ତୁ, ସେଲ୍ଫ ହେଲ୍ପ ଗ୍ରୁପର ମା ମାନେ ହୁଅନ୍ତୁ, ଏଇଟା ସତ୍ୟ।
ହଁ,
ଆମେ ଧାମନଗରରେ ନିର୍ବାଚନ ହାରିଥାଇପାରୁ, କିନ୍ତୁ ଧାମନଗରରେ ଆମେ କଣ ପ୍ରତିପାଦିତ କଲୁ ଯେ ଆମେ ଯାହା କହୁ ଆମେ ତାକୁ କରୁ। ଯେହେତୁ ବର୍ତ୍ତମାନ ସେଠି କହିଲେ ଯେ ସେଇ ସୂର୍ଯ୍ୟବଂଶୀ ସୁରଜ କାମ କରୁଥିଲେ, ମୋ ଦୃଷ୍ଟିକୋଣରୁ ତାଙ୍କର ତାଙ୍କ ବାପାଙ୍କ ପରେ ଲିନିଏଜ ଥିଲା, ରାଦର ଅବନ୍ତୀ ଦାସ ଫିଲ୍ଡରେ କାମ କରିଛନ୍ତି। ବର୍ତ୍ତମାନ ଜଣେ ଝିଅ, ସେ ସେଠି ଜଣେ ଶିକ୍ଷିତ ଝିଅ, ସେ ଫିଲ୍ଡରେ ଅଛନ୍ତି, ସେ ତାଙ୍କ ବାପାଙ୍କ ସାଙ୍ଗରେ ଲମ୍ବା ଅନୁଭୂତି ଭିତରେ ତାଙ୍କର ଏକ୍ସପୋଜର ଅଛି। ଆପଣ ଗୋଟେ ପ୍ରାର୍ଥିନୀକୁ ନେଇକରି ଟାର୍ଗେଟ କରିବେ? ଏବଂ ବଡ଼ କଥା ହଉଛି, ତିନି ଜଣ ଖାଲି।
ଲେନିନ ବାବୁ, ନାଇଁ, ବର୍ଷା ଜିତି ସାରିଲେଣି, ତାଙ୍କୁ ଆମେ ଅଭିନନ୍ଦନ ଜଣାଇବା। ବିଜୁ ଜନତା ଦଳ ମହିଳାମାନଙ୍କୁ ଏମ୍ପାୱାରମେଣ୍ଟ କରୁଛି, ମହିଳାମାନେ ବିଶ୍ୱାସ କରୁଛନ୍ତି, ଭୋଟ ଦେଉଛନ୍ତି। ଲେନିନ ବାବୁ, ଏ ଯୋଉ ଥିଓରି ଚାଲିଛି ଓଡ଼ିଶାରେ ବର୍ତ୍ତମାନ, ଏମିତି ହେଲେ ଆପଣଙ୍କ ଭଳି ନେତାମାନେ ତ ଆଉ ଟିକେଟ ପାଇବେନି।
ହଁ, ଶୁଣନ୍ତୁ, ଯୋଉଠି
ଯାହାଙ୍କର ବାପାଙ୍କର ଡେଥ୍ ହବ, ତାଙ୍କ ଝିଅ, ସ୍ତ୍ରୀ, ପୁଅମାନେ ପାଇବେ, ଏମଏଲଏ ହେବେ, ଏମପି ହେବେ। ତ ଲେନିନ ମହାନ୍ତି ମାନେ ଆଉ ଟିକେଟ ପାଇବେ ତ ଆଗକୁ?
ମୋର କଥା ଶୁଣନ୍ତୁ, ଏଇଠି ଦୁଇଟି ଜିନିଷ ଆମକୁ ଦେଖିବାକୁ ପଡୁଛି। ଗୋଟେ, ଆମେ କେବଳ ଯୋଉଟା ହଉଛି ଡିଫରେନ୍ସ ନବୀନ ବାବୁଙ୍କର,
ଆଉ ଆପଣମାନେ ଡିଫେଣ୍ଡ କରିବାକୁ ବାଧ୍ୟ ହେଉଛନ୍ତି।
ମତେ ଖାଲି ଆଲାଉ କରନ୍ତୁ, ଡିଫରେନ୍ସ ଯୋଉଟା ନବୀନ ବାବୁଙ୍କର ଅନ୍ୟ ଦଳର ନେତୃସ୍ଥାନୀୟ ବ୍ୟକ୍ତିଙ୍କ ଠାରୁ ହେଲା, ସେ ଯାହା କୁହନ୍ତି ସେ କରନ୍ତି।
ହଁ।
ଆମେ ମହିଳା ସଶକ୍ତିକରଣ ଉପରେ ଖାଲି ନାରାରେ ରଖିନୁ, ଆମେ ପାର୍ଲାମେଣ୍ଟରେ ଡିମାଣ୍ଡ କରୁଛୁ, ଏହି ସେସନରେ ବି କହିବୁ ଏବଂ ଆମେ ମହିଳା ପ୍ରାର୍ଥିନୀଙ୍କୁ ସୁଯୋଗ ଦଉଛୁ।